ନା, ମୁଁ ଜାଣିଛି। Happy birthday.
Friends, ଆଜି ପିଙ୍କି ଦିଦିର ବାର୍ଥଡେ, ମୁଁ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସିଏ ତ ଛାତ ଉପରେ ଅଛି, ତାକୁ ବାର୍ଥଡେ ୱିଶ୍ କରିବା। ଚାଲ ଯିବା। ପିଙ୍କି ଦିଦି, ହାପି ବାର୍ଥଡେ।
Thank you. ତୁ ଭିଡ଼ିଓ କରିଛୁ?
ଆଉ ମୁଁ କଲେଜରେ ଆସିଲେ ତୁ ମନ୍ଦିର ଯାଇଥା, ବୁଲିବା ପାଇଁ ଯିବା ଆଉ।
Thank you so much. ହଉ ଆଉ thank you. Morning, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ତ ୟା ପୂର୍ବ ଭିଡ଼ିଓ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜି ମୋର ଜନ୍ମଦିନ ବୋଲି। ତ ମୋ ଜନ୍ମଦିନରେ ଆପଣଙ୍କର ବହୁତ ସାରା ଭଲ ପାଇବା ମିଳୁ, ଆଶୀର୍ବାଦ ମିଳୁ, ଏତିକି ମୁଁ ଆଶା କରୁଛି ଆପଣମାନଙ୍କଠୁ। ଆଉ ତେବେ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଦିନ ସାରା ଆଉ ଜନ୍ମଦିନ ଆଜି କେମିତି କ'ଣ ମନଉଛି ଆପଣମାନଙ୍କୁ ମଧ୍ୟ ଦେଖେଇବି। ଚାଲନ୍ତୁ।
ଗେଣ୍ଡୁ, happy birthday.
Thank you. ଇଏ ଅଲରେଡ଼ି ମୋତେ ୱିଶ୍ କରିଥିଲେ, ପୁଣି ଭିଡ଼ିଓରେ ସେ ୱିଶ୍ କରିଦେଉଛି।
ଇଏ କହିଲା ବୋଲି।
ଏ ଭାଇ, ମିଛ କଥା। ଆଉ ଠାକୁରଙ୍କୁ ବି ଦେଖାହେଲା, ଭଲ ଲାଗିଲା। ବହୁତ ଦିନ ପରେ ମୁଁ ମନ୍ଦିର ଗଲି, ବୋଧେ ଲାଷ୍ଟ 3-4 ମାସ ତଳେ ଯାହା ଯାଇଥିଲି। ଆଉ ତ ଆଜି ଗଲି, ଭଲ ଲାଗିଲା। ଆଉ ଏଇ ଯେଉଁ ଏଇଟା ବି ରୋଜା ଗିଫ୍ଟ କରିଛି, ତା ସହିତ ଏଇଟା ମଧ୍ୟ ଆଉ ଏଇଟା ବି ମଧ୍ୟ ରିଙ୍ଗ ବହୁତ ହି ସୁନ୍ଦର ଲାଗୁଛି। ଆଉ thank you ରୋଜା, ମାନେ ଭିଡ଼ିଓରେ କରିଦେଇ ତାକୁ ଏମିତି ବି କହିଥିଲି। ତେବେ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମୋର ଏବେ ଆସିଛୁ ଫରେଷ୍ଟ ପାର୍କ ଯାଉଛୁ। ସେ କ'ଣ କେଜାଣି ପ୍ଲାନିଂ କରୁଛି, ମୁଁ ତ ଜାଣିନି। ମୋତେ ଖାଲି କହିଲା, ତୁ ଚୁପଚାପ ଚାଲ, ଯୁଆଡ଼େ ମୁଁ ଯାଉଛି ତୁ ସିଆଡ଼େ ସିଆଡ଼େ ଚାଲ। କ'ଣ ପ୍ଲାନିଂ କରୁଛନ୍ତି ମହାଶୟ?
ତୋ ଉପରେ ଅଣ୍ଡା ମାଡ଼ ହବ 5ଟା ପିଲାଙ୍କୁ ଡାକୁଛି।
ଏ ହେ, ଏତେ ଭଲ ଡ୍ରେସଟା ଟୋଟାଲି ଅସନା କରିବାକୁ ଦେବିନି।
ଅଣ୍ଡା ମୁଣ୍ଡରେ ବାଡ଼େଇବି ବା ଡ୍ରେସ୍ ଏଗୁଡ଼ା ସବୁ ଆଣିଛି, ତତେ ଘୋଡ଼େଇକି ରଖିବି ତା ବ୍ୟାଗରେ।
ତୁ ସେଇଥିଲାଗି ବ୍ୟାଗ୍ ନେଇକି ଆସିଛୁ ନା?
ହଁ।
ମୁଁ ସେ ଭାବୁଛି ବ୍ୟାଗ୍ କାହିଁ ନେଇକି ଆସିଛି?
ବ୍ୟାଗ୍ ଘୋଡ଼େଇ ଘାଡ଼େଇ ତତେ ରଖିବି, ତାପରେ ତ
ମତେ ଘୋଡ଼େଇ ଘାଡ଼େଇ ରଖିବୁ? ଏ ବ୍ୟାଗ୍ରେ ମୋ ଜାଗା ହେବିନି।
ବ୍ୟାଗରେ ନୁହଁ, ତୋ ଦେହ ହାତ ଘୋଡ଼େଇ ଘାଡ଼େଇ ରଖିବି, ଚଦରଟା ଆଣିବି, ତାପରେ ମୁଣ୍ଡକୁ ଅଣ୍ଡା ବାଡ଼େଇବି।
ଏ ହେ, ନାଇଁ ରେ, ଘରେ ପଛେ ଏ ଜିନିଷ ନାଇଁ ନାଇଁ ଜମା କରି ହେବ, ନଷ୍ଟ ହବ।
କିଛି ନଷ୍ଟ ନୁହଁ, ଦେଖ ୟାର, ଲାଷ୍ଟ ରଜରେ ଆଜି ଯଦି ତତେ ନ ପକେଇଛି ଡ୍ରେସ୍।
ଏଇଠି ଧନ, ପ୍ଲିଜ୍ କିଛି କରିବୁନି ପ୍ଲିଜ୍, ମୋର ଆଣ, ମୋର ଆଣ।
ଡନି ଡନି, କିଛି କରିନି।
ତ ରୋଜା ମ୍ୟାଡ଼ାମଙ୍କର ଏଇଆ ସବୁ ପ୍ଲାନ୍ ଥିଲା, ବଟ୍ ମୋତେ ଜଣା ନଥିଲା।
ହଁ, ତତେ ମୁଁ କହିବି ଗେଣ୍ଡୁ ଏଇଟା କରିଛି, ସେଇଟା।
ମାନେ ଆଜି ମୋର ଯେଉଁ ବ୍ଲଗ୍ରେ ଯେଉଁ ଭିଡ଼ିଓଟା ପୋଷ୍ଟ ହେବ, ସମସ୍ତେ ଜାଣିଛନ୍ତି ପ୍ରୀତି ପ୍ରିୟ ବ୍ଲଗ୍ କହିକି, ବଟ୍ ଆଜିଠୁ ଗେଣ୍ଡୁ ଜାଣିଦେବେ। କିନ୍ତୁ କେହି ପ୍ଲିଜ୍ ଗେଣ୍ଡୁ ଡାକିବେନି।
ମୁଁ ଡାକିବି।
ତ ଏଇଟା କେବଳ ରୋଜା ଡାକି ଆଉ।
ନିଜେ ଖାଇଦେ, ନିଜେ ଖାଇଦେ।
DJ Harsh Sharma.
ପୁଣି କହିଦେ ଟିକେ ଉପରକୁ। ଦେଖିଲେ ସକାଳେ ଯାହା ଭିଡ଼ିଓ କରିଥିଲି, ତ ଏବେ ମୋର ସବୁ ମାନେ ସାଙ୍ଗ ଆଉ ଭାଇ ଆଉ ଆମର କୁନି ମାମା ସମସ୍ତେ ଆସିସାରିଛନ୍ତି। ଆଉ ବହୁତ ହି ଖୁସି ଲାଗୁଛି, କାରଣ ଆମ ଘରେ ଏମିତି ଆଗରୁ କେବେ ସେଲିବ୍ରେସନ୍ ହେଇନି। ସାଙ୍ଗମାନେ ହିଁ ଆସନ୍ତି, ତାଙ୍କ ସହିତ ଯାଏ ଏମିତି ଛୋଟ ମୋଟ ସେଲିବ୍ରେସନ୍ ହୁଏ। ଏଇଟା ଏଥର ଘର ଲୋକ ବି ବହୁତ ମାନେ ଭଲସେ ସେଲିବ୍ରେସନ୍ କରିବା ପାଇଁ ଚାହିଁଛନ୍ତି। ତେବେ ଚାଲନ୍ତୁ ଦେଖିବା କିଏ କିଏ ସମସ୍ତେ ଆସିଛନ୍ତି। ତ ଇଏ ହେଉଛନ୍ତି ଆମ ଦୀପ୍ତି ଭାଇ। ହାଇ କହିଦିଅ ଭାଇ।
ହାଏ ହାଏ।
ହାଏ।
ଆଉ ଇଏ ଆମର ବର୍ଷା, ଆପଣମାନେ ତ ଆଗରୁ ଦେଖିଥିବେ, ପୁଣି ଆଉଥରେ ଦେଖିନିଅନ୍ତୁ। ଆଉ ଇଏ ତ ରୋଜାକୁ ଦେଖିଥିବେ, ଆଉ ଆପଣ ତ ୟାକୁ ଭଲସେ ଚିହ୍ନିଥିବେ। ଆଉ ରକି ନା ସପ୍ତାଦି ସପ୍ତାଦି। ଆଉ ଇଏ ଆମର ଏପଟେ ଇଏ ଆମର ସପ୍ତାଦି। ଆଉ ଇଏ ଆମର ଆସିଛନ୍ତି ମୋ ସାଙ୍ଗ ରଞ୍ଜିତା। ଆଉ ଆପଣ ଆଙ୍କୁ ତ ଦେଖିଥିବେ ଆଗରୁ, ଆଜି ବି ଆଉଥରେ ଦେଖିନିଅନ୍ତୁ। ଆଉ ଲିପ୍ସା। ଆଉ ସବୁଠୁ ସ୍ପେଶାଲ ମାନେ ପର୍ସନ ଇଏ ଆମ କୁନି ମାମା ଆସିଛନ୍ତି। ଆଉ କୁନି ମାମାଟା, ଆଉ ଗୋଟେ ମାମାଟା ଏଇଠି ଅନେଇଛି। ସେ ଛୋଟ ପିଲାଟା ନା ପୁରା ଆସିପାରିବନି, ସେ ସେଇଠି ଅନେଇଛି ଏଇଠି।
ଖୋଜ ଖୋଜ।
ତଳେ ଅଛି ବା।
ଏ ୟାର।
ଏ ହେଉଛି ରୋଜା ଗଜା।
Happy birthday to you, happy birthday to you, happy birthday dear Gendu, happy birthday to you.
ତ ସମସ୍ତେ ପ୍ଲିଜ୍ କ୍ଷମା କରିବେ, କାରଣ ବାହାରେ ଯେଉଁ ଭଜନ ସମାରୋହ ହେଉଛି, ତ ସେଥିପାଇଁ ଏମିତି ମାନେ ସାଉଣ୍ଡ ସବୁ ଆସୁଛି। Thank you. ଆରେ thank you. ଆରେ ହଁ, ମୋ ପାଇଁ ମାନେ ମେକଅପ୍ର ପସନ୍ଦ ବୋଲି ଜାଣିଛ ନା। ଆରେ thank you so much. ଆଉ କୁନି ମାମା ମୋ ପାଇଁ ନେଇକି ଆସିଛନ୍ତି କୁନି କୁନି ପୁରା ଗିଫ୍ଟ। ଏଇ କୁନି ମାମାଙ୍କ ସବୁ ଗିଫ୍ଟ। Thank you. ଆଉ ଆମର ବର୍ଷା ମ୍ୟାଡ଼ାମ୍ ଦେବେ ମୋତେ ଗୋଟେ ୱାନ୍ ପ୍ଲସ୍ ଫୋନ୍।
ନାଇଁ।
ଆଉ
କଣ ସେ ଗୀତ ବାଜୁଥିଲା?
ଧୁମା ଚାଲେ ଫୋନ୍ ହେଲା।
ଧୁମା ଚାଲେ।
ଆଉ ଆମ ଦୀପ୍ତି ଭାଇ ମୋତେ ଗୋଟେ କାର୍ଡ ଦେବେ।
କୋଉଠି ନବୁ କହ, ସେଟା ଯୋଉ କଟକ ବାଲିଯାତ୍ରା ନା ଭୁବନେଶ୍ୱର ବାଲିଯାତ୍ରା?
କଟକ ବାଲିଯାତ୍ରା।
ଠିକ ଅଛି, ଠିକ ଅଛି। ଆଉ
ଆଉ ଏ ଗାନ୍ଧୀ ମୋତେ କିଛି ଦବନି, ତାକୁ ମୁଁ କେକ୍ ଖୁଆଇଲିନି ବୋଲି ସେ ମୋତେ କିଛି ଦବନି।
କାଲି କଣ ଦେଲା?
ହଁ, ଆଞ୍ଚିକିରି ମୁଁ ମାନେ ସେ ଯେମିତି ଫୋନ୍ରୁ ପକେଟରୁ ଫୋନ୍ କଲେ, ମୁଁ କହିଲି କ'ଣ ଗୋଟେ ଦବ। ଆଉ କ'ଣ
ଡାକିଲି, କେହି ବସିଲେନି, ମୁଁ କଣ କରିବି? କେହି
ସିଏ ତାର ନିଜେ ପତ୍ର ନେଇକି ବସିଯାଇଛି। ଆଉ ସୌଭାଗ୍ୟ ଭାଇ ଆଉ ଆମର ସରସ ଭାଇ, ଆଉ ଏବେ ସମସ୍ତେ ଭାଇମାନେ ଆସିଲେ।
ମିଡିଆରେ କାମ ସରସ ଭାଇ କଣ୍ଟାକ୍ଟ କର।
କଣ ସରସ ଭାଇ? ହଁ, ଠିକ।
ଖାଇଲା ବେଳେ ଫଟୋ
ମୋର ଭାଇ ଆସିନଥିଲା, ମୋ ବଡ଼ ଭାଇ। ଭାଇ କହ, ମୋତେ ଆଜି ସକାଳୁ ହାପି ବର୍ଥଡେ କହିନି, କିନ୍ତୁ ମା ସହିତ ପ୍ଲାନିଂ କରିକି କେକ୍ ଫେକ୍ ନେଇକି ଆସିଛି। ଭାଇର ପ୍ଲାନିଂ ଏଇଟା, କେକ୍ ଆଣିବା, ଆଉ ମାର ମଧ୍ୟ। ତ ତା ଆଗରେ ପୁଣି ଆଉଥରେ ମୁଁ କେକ୍ ଟିକେ କାଟି ନେଉଛି। ମୋତେ ହାପି ବର୍ଥଡେ ସବୁ କୁହ।
Happy birthday to you, happy birthday to you.
ଏଇଟା ଲାଷ୍ଟ ଜନ୍ମଦିନ ଆମ ଘରେ।
ତାପରେ କୁକୁର ହେଇଯିବ।
କୁହ, ହାପି ବର୍ଥଡେ କୁହ। ଆସ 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 ଆସ। Thank you. ଦେଖିଲେ, ଏମିତି ଅନିଲ ଗିଫ୍ଟ କରୁଛନ୍ତି। ତ ସିଏ ଖାଲି ଅନିଲ ନୁହଁ, ଅନିଲ ଅମ୍ବାନୀ। ଦେଖିଦିଅନ୍ତୁ, ଅନିଲ ଅମ୍ବାନୀ। ଆରେ ବାह, ଲିଚୁ ଲାଇଟ୍। Thank you ଲୋ ମୋ ଧନ।
ବାବାରେ, ଆଉ ଗୋଟେ ସାଇବାବା ଆସିଗଲେ ଘରକୁ।
ଆରେ thank you so much.
ମୋ ଚଏସ୍, ମୋ ଚଏସ୍, ମୋ ଚଏସ୍, ମୋ ଚଏସ୍।
ଆମର ଅନିଲ ଆସିଲେ ଆଉ ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, ମାନେ ସିରିୟସଲି ବହୁତ ହି ଭଲ ଲାଗୁଛି। ମୁଁ ସାଇବାବା ମାନେ ମୋ ଜୀବନ। ଆଉ thank you ବେଟା, ସବୁବେଳେ ଖୁସିରେ ରହ। ଆଜିର ଭିଡ଼ିଓ ଏତିକି ହିଁ। ଆପଣ ଯାହା ବି ସବୁ ବ୍ଲଗ୍ରେ ଦେଖିଲେ, ଏମିତି ହିଁ ସବୁ ମୋର ଜନ୍ମଦିନ ଆଜି ପାଳନ ହେଲା।
ତ ମୁଁ ଆପଣଙ୍କଠୁ ଆଶା କରୁଛି ଆପଣମାନେ ମଧ୍ୟ ଏତେ ସାରା ଭଲ ପାଇବା, ଆଶୀର୍ବାଦ ମଧ୍ୟ ଦେବେ, ତାକି ମୁଁ ଆଗକୁ ଆହୁରି ବି ଆଗକୁ ବଢ଼ିପାରେ। ଆଉ ଏବେ ତ ଆସି ହେଇଗଲାଣି ରାତି 11:30। ମୁଁ ଆକ୍ଚୁଆଲି ଏବେ ଏଡ଼ିଟ୍ କରୁଛି ଆଉ ଭିଡ଼ିଓଟା କେତେବେଳେ ପୋଷ୍ଟ ହେବ ମୁଁ ଜାଣିନି, ବଟ୍ ମୋର 28 ଅକ୍ଟୋବର ହିଁ ବାର୍ଥଡ଼େ। ଆଉ ଅଲରେଡ଼ି 11:30 ପରେ ହେଲାଣି, ମାନେ 12ଟା ପରେ ହିଁ ମୋର ପୋଷ୍ଟ ହେବ ବୋଲି ମୁଁ ଯାହା ଭାବୁଛି। ସେ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ହିଁ ଦରକାର। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।